Hello friends, welcome to my channel. ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜି ଆମ ଛାତ ବଗିଚା ପାଇଁ ଆମେ ଗୋଟିଏ ଏମିତି ଶକ୍ତିଶାଳୀ ତରଳ ଖତ ପ୍ରସ୍ତୁତ କରିବା, ଯିଏକି ବଜାରର ମହଙ୍ଗା ଖତ ଠାରୁ ଆହୁରି ଅଧିକ ଶକ୍ତିଶାଳୀ ହେବ। ଆମ ଚାରିପାଖରେ ଯେଉଁ ଗଛପତ୍ର ଅଛି, ସେଥିରୁ ଯେଉଁ ଫୁଲ ଫଳ ବାହାରୁଛି, ସେଇ ଫୁଲ ଫଳରୁ ନେଇକି ଆମେ ବି ବିଭିନ୍ନ ପ୍ରକାର ସାର ପ୍ରସ୍ତୁତ କରିବା। ଏଇଟା ହେଉଛି ମୁଁ ରଖିଛି ବେଲ, ପାଚିଲା ବେଲ, ଯେଉଁ ବେଲ କି ଆମେ ପଡ଼ିକି ଫାଟି ଯାଇଛି, ସେ ଖାଇବା ଉପଯୁକ୍ତ ନୁହଁ। ତେଣୁ ତାକୁ ଆମେ କେମିତି ଗଛ ପାଇଁ ସାର ପ୍ରସ୍ତୁତ କରିବା, ସେ ବିଷୟରେ ଭିଡ଼ିଓ କରିଛି। ଆମେ ତ ସମସ୍ତେ ଖରାଦିନେ ବେଲ ପଣା ଖାଇବାକୁ ପିଇବାକୁ ଭଲ ପାଉ, କିନ୍ତୁ ଗଛ ପାଇଁ ବି ସେ ବହୁତ ଯଥେଷ୍ଟ କାମ କରିଥାଏ। ଏଥିରେ ଭରପୁର ପଟାସ ସାର ଥାଏ, ଯାହାକି ଆମ ଗଛ ପାଇଁ ନିହାତି ଦରକାର। ଏଇ ବେଲ ଗୁଡ଼ିକୁ ମୁଁ ସବୁ ଫାଟି ଯାଇଥିଲା, ନଷ୍ଟ ହେଇଯାଇଥିଲା, ତାକୁ ଏମିତି ମୁଁ ସବୁ ଫଟେଇ ଦେଇଛି। ଫଟେଇ ଦେଇକି ସେଥିରୁ ଯେଉଁ ଯେତିକି ଭଲ ଥିଲା ମୁଁ ବାହାର କରିଦେଲି, ଯେତିକି ଭଲ ନଥିଲା ତାକୁ ମୁଁ ସାରରେ ପ୍ରସ୍ତୁତ କରିଦେବି। ତାକୁ ସାରରେ ପ୍ରସ୍ତୁତ କରିବା ପାଇଁ ମୁଁ ଏଇଠି ତାକୁ ପାଣିରେ ଲିକ୍ୱିଡ଼ କରିଦେଇଛି, କାରଣ ସେମିତି ଆମେ ଯଦି କମ୍ପୋଷ୍ଟରେ ପକାଇଦେବା, ତାହେଲେ ସେ କମ୍ ଦିନ, ଅଧିକ ଦିନ ଲାଗିବ ସାର ହେବାକୁ। କେମିତି ଏମିତି, କିନ୍ତୁ ଯଦି ଆମେ ତରଳ ଖତ ପ୍ରସ୍ତୁତ କରିଦେବା, ତାହେଲେ ଗଛ ପାଇଁ ବହୁତ ଭଲ ନା, ଖୁବ୍ କମ୍ ଦିନରେ ସେ ଗଛ ପାଇଁ ବ୍ୟବହାରରେ ଆସିବ। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ ଆପଣ ବଗିଚାରେ ତରଳ ଖତ ଦେବା ପାଇଁ। ତରଳ ଖତଟା ଗଛ ପାଇଁ ଶୀଘ୍ର କାମ କରିଥାଏ, କିନ୍ତୁ ଶୁଖିଲା ଖତ ସେ ଧୀରେ ଧୀରେ କାମ କରିଥାଏ। ମୁଁ ଏଇଠି ଯେଉଁ ନେଇଛି ବେଲର ରସ ଗୁଡ଼ିକୁ, ତାକୁ ମୁଁ ପାଣିରେ ମିଶାଇ ଦେଇକରି ତାକୁ ଛାଣି ଦେଇଛି, କାରଣ ଆମେ ଦରକାର ପଡ଼ିଲେ ଆମେ ଏଇ ଲିକ୍ୱିଡ଼ ଫର୍ଟିଲାଇଜରକୁ ସ୍ପ୍ରେ କରିବା। ଯଦି ସେଇ ଯେଉଁ ଛାଣି ଦେଇଛି, କାରଣ ତା'ର ମୋର ବେଲ ମଞ୍ଜି ଦରକାର ଗଛ ହେବା ପାଇଁ। ତେଣୁ ମୁଁ ତାକୁ ଛାଣିକିରି ବେଲ ମଞ୍ଜି ତକ ସବୁ ଅଲଗା କରିଦେଲି। ବେଲ ମଞ୍ଜି ତକ ଏଇ ଯେଉଁ ଶୁଖିଲା ଚୋପାକୁ ରଖିଛି, ତାକୁ ବି ମୁଁ ଫିଙ୍ଗିବିନି, କାରଣ ୟାକୁ ମୁଁ ଶୁଖେଇ ଦେଇକି ପୋଡ଼ିଦେଲେ ଆମର ପାଉଁଶ ହେଇଯିବ। ସେଇ ପାଉଁଶରେ ବି ଅଧିକ ପରିମାଣରେ ପଟାସ ସାର ଥାଏ। ତେଣୁ ମୁଁ ୟାକୁ ବି ଫୋପାଡ଼ିବିନି। ଆମେ ଯଦି ବଗିଚାଟିଏ କରିଥିବା, ତାହେଲେ କୌଣସି ଜିନିଷ ବି ଆମେ ଫୋପାଡ଼ିବାନି। ୟାକୁ ମୁଁ ତରଳ ଖତରେ ପ୍ରସ୍ତୁତ କରିବି। ୟା ପାଇଁ ମୁଁ ନେଇଛି ଏଇଠି କିଛି ଗୋଟେ ନେଇଛି, ମୁଁ ଗୋଟେ ପ୍ଲାଷ୍ଟିକ୍ ବୋତଲଟେ ନେଇଛି। ସେଥିରେ ମୋର ପୂଜା ଫୁଲ ଆଉ କଦଳୀ କିଛି ପାଚି ଯାଇଥିଲା କଦଳୀ, ସେ ପଚି ଯାଇଥିବା କଦଳୀ ଆଉ ପୂଜା ଫୁଲକୁ ମୁଁ ଏଥିରେ ପକାଇ ଦେଇଛି, କାରଣ କଦଳୀରେ ବି ଆମର ବହୁତ ପ୍ରକାର ପଟାସ ସାର ଥାଏ। ତାକୁ ନ ଫିଙ୍ଗିକି ଆମେ ଏଇଠି ମୁଁ କଦଳୀକୁ ବି ପକାଇ ଦେଇଛି ଏଥିରେ। ଏଇ ପଟାସ ଏଇ ୟାକୁ ଦେଇକରି ଏଥିରେ କିଛି ପାଣି ଦେଇଦେବା ଆଉ ଗୁଡ଼ ମିଶାଇଦେବା। ସବୁବେଳେ ଆମେ ଗୁଡ଼ଟା ହେଉଛି ଆମର ଯେଉଁ ଜୀବାଣୁ ଅଛି, ଉପକାରୀ ଜୀବାଣୁ, ତାକୁ ତା'ର ସଂଖ୍ୟା ବଢ଼େଇବ। ତାକୁ ଖାଇକିରି ସେମାନେ ଏଇ ଫର୍ଟିଲାଇଜରକୁ ଷ୍ଟ୍ରଙ୍ଗ କରିବେ। ତେଣୁ ମୁଁ ଏଇଠି କିଛି ପାଣି ଦେଇଦେଇଛି। ଆପଣ ଏଇଟା ତ ମୋର 2 ଲିଟର 3 ଲିଟର ଜାର୍ଟେ, ସେଥିରେ ପ୍ରାୟ ମୁଁ ଅଧ କିଲୋ କି କିଲେ ପାଖାପାଖି ହେବ ରସ। ସେଇ ରସକୁ ଦେଇକରି ମୁଁ ଏଇଠି ଜାମ୍ କରିକି ରଖିଦେଉଛି। ଆପଣ ଚାହିଁଲେ ଅଧିକ ପାଣି ଦେଲେ ଚଳିବ, କିନ୍ତୁ ମୁଁ ଏଇଠି କମ୍ ପାଣି ଦେଇଦେଇଛି, କାରଣ କମ୍ ପାଣି ଦେଇକରି ମୁଁ ରଖିଛି। ତାକୁ ମୁଁ ଗୋଟିଏ ଛୋଟ ସେଥିରୁ କିଛି ମୁଁ ଏଥିରେ ବାହାର କରିଦେଇଛି, ଦୁଇଟି ତିନିଟି ଜାର୍ କରିଦେଇଛି। ଏଇ ଜାର୍କୁ, ଏଇ ଯେଉଁ ଲିକ୍ୱିଡ଼ ଫର୍ଟିଲାଇଜରକୁ ମୁଁ ଅଧିକ ଟିକେ ଷ୍ଟ୍ରଙ୍ଗ କରିବା ପାଇଁ ଏଇଠି କିଛି ସୋରିଷ ପିଡ଼ିଆର ଲିକ୍ୱିଡ଼ ଫର୍ଟିଲାଇଜର ନେଇଛି। ଏଇ ସୋରିଷ ପିଡ଼ିଆର ଲିକ୍ୱିଡ଼ ଫର୍ଟିଲାଇଜର, ସେଥିରେ ବି ମୁଁ କଦଳୀ ଚୋପାର ଲିକ୍ୱିଡ଼ ଫର୍ଟିଲାଇଜର ମିଶାଇଛି। ସେ କଦଳୀ ଚୋପାର ଲିକ୍ୱିଡ଼ ଫର୍ଟିଲାଇଜର ଆଉ ସୋରିଷ ପିଡ଼ିଆ, ତା ସହିତ ଏଇ ଯେଉଁ ବେଲର ଲିକ୍ୱିଡ଼ ଫର୍ଟିଲାଇଜର ମିଶିଲା, ସେ ଗଛ ପାଇଁ ଆମର ବହୁତ ବଢ଼ିଆ କାମ କରିବ। ସେ ଏତେ ଶକ୍ତିଶାଳୀ ହେଇଗଲା ଯେ ଆମର ବଜାରର ଯେଉଁ ମହଙ୍ଗା ଖତ ତାଠୁ ବି ଅଧିକ ଶକ୍ତିଶାଳୀ। ଯଦି ମୋ ଭିଡ଼ିଓ ଦେଖୁଥିବେ, ତାହେଲେ ମୁଁ ଏଇ ଖତ ଦେଇକି ହିଁ ବଗିଚାରେ ଢେର ସାରା ଫୁଲ ଫଳ ପାଉଛି। ମୁଁ ବଜାରର ମହଙ୍ଗା ଖତ କେବେ ବି କିଣୁନି। ଏଇ ଖତ ପ୍ରସ୍ତୁତ କରିକି ୟାକୁ ପ୍ରାୟ ଆମେ ଏଇ ଯେଉଁ ସୋରିଷ ପିଡ଼ିଆର ଲିକ୍ୱିଡ଼ ଫର୍ଟିଲାଇଜର ଦେଲି, ସୋରିଷ ପିଡ଼ିଆକୁ ମିଶାଇଲି। ସୋରିଷ ପିଡ଼ିଆ ଯେହେତୁ ଏଇଟା ଖରା ଦିନ, ଆମେ ବେଶୀ ଦିନ ରଖିବାନି ୟାକୁ, 2ରୁ 3 ଦିନ ରଖିକିରି ଆମେ ତାକୁ ବ୍ୟବହାର କରିଦେବା। ମୋ ଗଛର ଏଇ ଯେଉଁ ଘରୁ ବାହାରିଥିଲା ପେଜ ତୋରାଣି, ପେଜ ତୋରାଣି ନୁହଁ, ଚାଉଳ ଧୁଆ ପାଣି, ପରିବା ଚୋପା, ତାକୁ ବି ମୁଁ ଏଥିରେ ମିଶାଇ ଦେବି, କାରଣ ଏସବୁ ମିଶିଗଲେ ଗଛ ପାଇଁ ଗୋଟେ ବହୁତ ଶକ୍ତିଶାଳୀ ଲିକ୍ୱିଡ଼ ଫର୍ଟିଲାଇଜର୍ ବାହାରିବ। ୟାକୁ ଆମେ ଡାଇରେକ୍ଟ ନ ଦେଇକରି ଟିକେ ଛାଣିଦେବା, କାରଣ ମୁଁ ଏଠି ପରିବା ଚୋପା ମିଶାଇ ଦେଇଛି। ପରିବା ଚୋପା ଯଦି ନ ମିଶାଇଥାନ୍ତେ, ତାହେଲେ ଆମେ ଡାଇରେକ୍ଟ ଦେଇପାରିଥାନ୍ତେ, କିନ୍ତୁ ପରିବା ଚୋପା ମିଶାଇଛି। ମୁଁ ପରିବା ଚୋପାକୁ କେବେ ହେଲେ ଡାଇରେକ୍ଟ ଦିଏନି। ଏକରେ ଶୁଖେଇକି ଦେବା, ନହେଲେ ଲିକ୍ୱିଡ଼ ଫର୍ଟିଲାଇଜର୍ କରିକି ଦେବା। ଏ ପରିବା ଚୋପାକୁ ଡାଇରେକ୍ଟ ଦେଲେ ଗଛରେ ଫଙ୍ଗସ୍ ଲାଗିବାର ଭୟ ଥାଏ। ତେଣୁ ପରିବା ଚୋପାକୁ ପ୍ରାୟତଃ ଲୋକ ଏମିତି ନେଇକି ସିଧା ରଖି ଦେଇଦିଅନ୍ତି କି ଦିନେ ଓଳିଏ ମାନେ ପାଣିରେ ରଖିକି ଦେଇଦିଅନ୍ତି। ସେମିତି ନୁହଁ, ତାକୁ ଆମେ ପୁରା ଲିକ୍ୱିଡ଼ ଫର୍ଟିଲାଇଜର୍ ହେଲା ପରେ ପରିବା ଚୋପାକୁ ତାପରେ ଆମେ ଗଛରେ ଦେଲେ ଭଲ। ଯେହେତୁ ମୋର ଏଥିରେ ପରିବା ଚୋପା ମିଶି ଯାଇଥିଲା, ମୁଁ ତାକୁ ଛାଣି ଦେଉଛି। ଛାଣି ଦେଇକି ୟାକୁ ମୁଁ ଯେଉଁ କିଚେନ୍ କମ୍ପୋଷ୍ଟ କରୁଛି, ସେଇ କିଚେନ୍ କମ୍ପୋଷ୍ଟରେ ପକାଇଦେବି। ୟାକୁ ଏମିତି ଛାଣି ସାରିଲା ପରେ ଆମେ ଇଏ ତ ପୁରା 10 ଲିଟର ଖତ ମୋର ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ ହୋଇଛି। ଏଇ 10 ଲିଟର ଲିକ୍ୱିଡ଼ ଫର୍ଟିଲାଇଜର୍ ମୋର 50 କି 60 ଲିଟର ଲିକ୍ୱିଡ଼ ଫର୍ଟିଲାଇଜର୍ରେ ପରିଣତ ହେବ, କାରଣ ଆମେ ଏଇଟା ଖରା ଦିନ, ଖରାଦିନେ ସବୁବେଳେ ଲିକ୍ୱିଡ଼ ଫର୍ଟିଲାଇଜର୍କୁ ରାତିରେ ଦେବେ, କେବେ ହେଲେ ସକାଳେ ଦେବେନି। ରାତିରେ ଥଣ୍ଡା ସମୟରେ ଦେଲେ ଗଛ ପାଇଁ ବହୁତ ଭଲ। ସେ ଗଛ ସମୟ ଏଇ ଖରାଦିନେ ପ୍ରାୟତଃ ଲୋକ କହନ୍ତି ଆମର ଫୁଲ କଷି ଝଡ଼ି ଯାଉଛି, ପତ୍ର ହଳଦିଆ ପଡ଼ିଯାଉଛି, ଗଛରେ ବିଭିନ୍ନ ପ୍ରକାର ପୋକ ଲାଗୁଛନ୍ତି। କିନ୍ତୁ ଯଦି ଗୋଟେ ସୁସ୍ଥ ଲୋକକୁ କେବେ ହେଲେ ରୋଗ ଆକ୍ରାନ୍ତ କରେ ନାହିଁ। ଯେମିତି ଆମ ଗଛ ଯଦି ସୁସ୍ଥ ଥିବ, ତାହେଲେ କେବେ ହେଲେ ତାକୁ ରୋଗ ପୋକ ମାଡ଼ିବେନି ବା ଫୁଲ କଷି ଝଡ଼ିବନି। ଆମେ ଢେର ସାରା ବଗିଚାରୁ ଯେମିତି ଆମେ ବର୍ଷା ଦିନେ ଶୀତ ଦିନେ ପାଉଛେ ପନିପରିବା, ସେମିତି ଖରାଦିନେ ବି ଆମେ ବଗିଚାରୁ ଢେର ସାରା ପନିପରିବା ପାଇପାରିବା। ଟିକିଏ ଯତ୍ନ ନେଲେ, ଠିକ୍ ସମୟରେ ଗଛରେ ଖତ ସାର ପାଣି ଦେଲେ ଆମେ ଗଛରୁ ବାରମ୍ବାର ବି ପନିପରିବା ପାଇପାରିବା। ଲଙ୍କା ଗଛ ହେଲା, ବାଇଗଣ ଗଛ ହେଲା, ଏଥିରେ ସବୁବେଳେ ପନିପରିବା ମାନେ ଫୁଲ କଷି ଆସିଥାଏ। ଏଇ ଫୁଲ କଷି ଆସିବାରେ ଆଉ ଗଛକୁ ଗ୍ରୋଥ୍ କରିବାରେ ଏଇ ସୁପର ପାୱାର ତରଳ ଖତଟି ମୋର ବହୁତ ଭଲ କାମ କରେ। ତେଣୁ ଆପଣମାନେ ଯଦି ବଗିଚା କରିଥିବେ, ତାହେଲେ ଏମିତି ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ କରିକି ଗଛରେ ଦିଅନ୍ତୁ। ଇଏ ପୁରା 10 ଲିଟର, 10 ଲିଟରରୁ ମୁଁ ପ୍ରତି ମାନେ 10 ଲିଟରକୁ ମୁଁ 60-70 ଲିଟରରେ ପରିଣତ କରିକି ପ୍ରତ୍ୟେକ ଗଛ ମୂଳେ ଗୋଟେ ଗୋଟେ ଲିଟର ପାଣି ଦେଉଛି। ଯଦି ଆପଣଙ୍କର ମାନେ ପଲିଥିନରେ ଲଗେଇଥିବେ କି ଗ୍ରୋ ବ୍ୟାଗରେ ଲଗେଇଥିବେ, ଯେଉଁ ଗଛ ଲଗେଇଥିବେ ସେଇ ଗଛ ଅନୁସାରେ ସଦାବେଳେ ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେବେ। ଗଛର ମାଟି ଅନୁସାରେ ଯଦି 10 ଇଞ୍ଚିଆ ଗ୍ରୋ ବ୍ୟାଗ୍ ଲଗେଇଥିବେ, ତାହେଲେ ଗୋଟେ କପ୍ ମାନେ 1 ଲିଟର ଦେବେ, ତାଠୁ ଅଧିକ ଦେବେନି। ଆଉ ଯଦି ଅଧିକ ବଡ଼, ଏଇଠି ମୋର ବଡ଼ ଜାଗା, ଏଇଠି ମୁଁ ତେଣୁ ଅଧିକ ଦେଇଦେଉଛି। ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଲା ଦ୍ୱାରା ଆମ ଗଛ ମାନେ ଗଛରେ ଅଧିକ ଫୁଲ ଫଳ ଆସିଥାଏ ନା ଆମ ଗଛ ବି ମାନେ ଗ୍ରୀନ୍ ଗ୍ରୀନ୍ ରହିଥାଏ। ଏଡ଼େ ବଡ଼ ଖରା ଦିନେ ବି ମୋ ବଗିଚାର ଗଛରେ ପୁରା ଗୋଟିଏ ବି ପୋକ, ରୋଗ ପୋକ ଲାଗିନାହାନ୍ତି କି ପତ୍ର ଫୁଲ କଷି ଝଡ଼ିନି। ସେ ଯେମିତି ବାଇଗଣ ଆସିବା କଥା ସେମିତି ଗଛରେ ବାଇଗଣ ଆସୁଛି। ଏତେ ବଡ଼ ଖରାରେ ବି ମୁଁ ମାନେ ବାହାରୁ ପରିବା କିଣିବା ପରିବର୍ତ୍ତରେ ମୋ ଛାତରୁ ମୁଁ ତୋଳିକି ଖାଉଛି। ତେଣୁ ଏମିତି ଟିକେ ଟିକେ ଛୋଟ ଛୋଟ ଟିପ୍ସ ଫଲୋ କରିକି ଆମେ ଯଦି ଘରେ ପିଓର ଅର୍ଗାନିକ୍ର ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ କରିବା, ତାହେଲେ ଆମେ ବାହାରର ଯେଉଁ ମହଙ୍ଗା ଖତ ତାକୁ ବାଏ ବାଏ କରିବା। କାରଣ ବାହାରର ମହଙ୍ଗା ଖତ ଆମେ ଦେଇକି ଯଦି ଗଛ ଲଗାଇବା, ଆମେ ସେଥିରୁ 10 ଟଙ୍କା ଖର୍ଚ୍ଚ କରିଥିବା, ଯଦି ଆମେ 5 ଟଙ୍କାର ଜିନିଷ ପାଇବା, ତାହେଲେ ଆମର ମନ ଦୁଃଖ ଲାଗିବ। କିନ୍ତୁ ଏଇ ଫିଙ୍ଗି ଦେଉଥିବା ଜିନିଷକୁ ଆମେ ବ୍ୟବହାର କରିକି ଯଦି ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ କରିବା, ତାହେଲେ ଆମକୁ ମାନେ ଆମେ କୌଣସି ଜିନିଷ ନଷ୍ଟ ହେବନି ନା ଆମେ ଠିକ୍ରେ ଆମେ ଗଛରୁ ଫୁଲ ଫଳ ବି ପାଇପାରିବା। କେବଳ ମୁଁ ଏଥିରେ ଗୁଡ଼ ମିଶାଇଛି, ନହେଲେ ଗୁଡ଼ ଆଉ ଅଳ୍ପ ସୋରିଷ ପିଡ଼ିଆ, ନହେଲେ ଆଉ ସବୁ କହିଲେ ବେଲ ବି ମୁଁ ଫ୍ରିରେ ପାଇଥିଲି। ଆଉ କଦଳୀ ଚୋପା, ପରିବା ଚୋପା, ୟାକୁ ତ ଆମେ ଫିଙ୍ଗି ଦେଉଛେ, ଚାଉଳ ଧୁଆ ପାଣି ୟାକୁ ତ ଫିଙ୍ଗି ଦେଉଛେ। ଏସବୁକୁ ନେଇକି ଆମେ ବିଭିନ୍ନ ପ୍ରକାର ତରଳ ଖତ ପ୍ରସ୍ତୁତ କରିପାରିବା। ଯଦି ମୋ ଭିଡ଼ିଓଟି ଦେଖୁଥିବେ, ତାହେଲେ ଆପଣମାନେ ବି ଏମିତି ଛୋଟ ଛୋଟ ଟିପ୍ସ ଫଲୋ କରିକି ବଗିଚାର ପାଇଁ ତରଳ ଖତ ପ୍ରସ୍ତୁତ କରନ୍ତୁ। କାରଣ ସବୁଠୁ ମହଙ୍ଗା ହୋଇଥାଏ ଖତ। ବଜାରକୁ ଗଲା ମାନେ ଆମେ ଯେଉଁ ଖତ ଦେଖିବା ସେଥିରେ ଅଧିକ ପଇସା ପଡ଼ିଥାଏ। କିନ୍ତୁ ଆମେ ଯଦି ଫ୍ରିରେ ଏମିତି ତରଳ ଖତ ପ୍ରସ୍ତୁତ କରିବା, ତାହେଲେ ଆମେ ଢେର ସାରା ପନିପରିବା ପାଇପାରିବା। ଏଇଠି ଦେଖନ୍ତୁ, ମୋର ବାଇଗଣ ଗଛରେ ବାଇଗଣ ଆସିଛି। ଆଉ ସେଥିରେ ବି ଆମେ ରାତି ସମୟରେ ଆମେ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେବା ନା ଗଛରେ ସବୁବେଳେ ପାଣି ଟିକେ ସ୍ପ୍ରେ କରିବେ। ଏଇ ଖରାଦିନେ ଗଛରେ ଯଦି ଆମେ ପାଣି ସ୍ପ୍ରେ କରିବା, ତାହେଲେ ସେଥିରେ ଦହିଆ ପୋକ କି ଉକୁଣିଆ ପୋକ, ଯେକୌଣସି ପୋକ ଲାଗିଥିବେ, ସେ ଗଛରେ ପାଣି ସ୍ପ୍ରେ କଲେ ସେଗୁଡ଼ିକ ମାନେ ନଷ୍ଟ ହୋଇଯାଆନ୍ତି। ତାଦ୍ୱାରା ଆମ ଗଛରେ ଅଧିକ ପରିମାଣରେ ଆଉ ଦହିଆ ପୋକ ଲାଗିନଥାନ୍ତି କି ପତ୍ର ମୋଚା ରୋଗ ବି ହେଇନଥାଏ। ପତ୍ର ମୋଚା ରୋଗ ପାଇଁ ମୁଁ ଗୋଟିଏ ମେଡ଼ିସିନ ପ୍ରସ୍ତୁତ କରିକି ଗଛରେ ସ୍ପ୍ରେ କରେ। ଯଦି ଆପଣମାନଙ୍କ ଗଛରେ ପତ୍ର ମୋଚା ରୋଗ ହେଇଥିବ, ତାହେଲେ ସେଇ ଭିଡ଼ିଓଟି ଦେଖିକିରି ଆପଣମାନେ ବି ପ୍ରସ୍ତୁତ କରିକି ଗଛରେ ପକାଇ ପାରିବେ। ମୋର ଏଇଠି ବାଇଗଣ ଗଛ ହେଉ, ଲଙ୍କା ଗଛ ହେଉ କି ଝୁଡ଼ଙ୍ଗ, କଲରା, କାକୁଡ଼ି, ସବୁ ପ୍ରତ୍ୟେକ ଗଛରେ ଅଧିକ ଫୁଲ ଫଳ ଆସିବା ପାଇଁ ମୁଁ ଏଇ ତରଳ ଖତଟି ଦେଉଛି। ଏଇ ୟା ଗଛର ଗ୍ରୋଥ୍ ବଢ଼ିବା ସଙ୍ଗେ ସଙ୍ଗେ ଅଧିକ ଫୁଲ ଫଳ ଆସିବା ପାଇଁ ଆମେ ଏମିତି ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ କରିବା, ଯିଏକି NPK ଆଉ DAP ଠାରୁ ଅଧିକ ଶକ୍ତିଶାଳୀ। ଆମେ ସବୁବେଳେ ଗଛରେ ଏମିତି ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ କରିକି ଦେଲେ ଆମ ବଜାରର ମହଙ୍ଗା ଖତଠୁ ଆମେ ସବୁବେଳେ ଦୂରରେ ରହିବା ନା ଢେର ସାରା ଫୁଲ ପନିପରିବା ପାଇପାରିବା। ଯଦି ମୋ ଭିଡ଼ିଓ ଦେଖୁଥିବେ, ତାହେଲେ ଜାଣିଥିବେ ଯେ ମୁଁ ପ୍ରତ୍ୟେକ ଦିନ ମାନେ ବଗିଚାରୁ କିଛି ନା କିଛି ହାରଭେଷ୍ଟିଂ କରିକି ନିଏ। ସେଇ ହାରଭେଷ୍ଟିଂର ମୂଳ ମନ୍ତ୍ର ହେଉଛି ମୋର ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍। ଯଦି ଲିକ୍ୱିଡ଼ ଫର୍ଟିଲାଇଜର୍ ଆମେ ଗଛରେ ଠିକ୍ ସମୟରେ ଦେବା, ତାହେଲେ ଗଛର ଗ୍ରୋଥ୍ ହେବ। ଗଛର ଗ୍ରୋଥ୍ ଯଦି ଠିକ୍ରେ ଥିବ, ତାହେଲେ ଗଛକୁ ରୋଗ ପୋକ କୌଣସି ଆକ୍ରମଣ କରିବେନି। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ ଏମିତି ଘର ତିଆରି ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଇକି ପିଓର ଅର୍ଗାନିକ୍ର ଆମେ କିଛି ନା କିଛି ପନିପରିବା ପାଇବା ପାଇଁ। ଜୟ ଜଗନ୍ନାଥ ସାଙ୍ଗମାନେ, ରହିଲି। ଯଦି ଭଲ ଲାଗିବ, ଭିଡ଼ିଓଟିକି ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ।